ନମସ୍କାର, ମୁଁ ରେଖା ଆପଣଙ୍କୁ ସ୍ୱାଗତ କରୁଛି ମୋର ବ୍ଲଗ୍ରେ, ରେଖା ବ୍ଲଗ୍ରେ। ତ ଆଜି ତ ଶୁକ୍ରବାର, ଆପଣମାନେ କେମିତି ଅଛନ୍ତି? ଆଉ ସବୁ ବଡ଼ମାନଙ୍କୁ ମୋର ନମସ୍କାର। ଆଉ ଆଜିର ଦିନଟା କେମିତି ଯାଉଛି ଦେଖନ୍ତୁ। ଏବେ ତ ଝିଅର PTM ଅଛି, ତ ମୁଁ ଯାଉଛି। ଆଉ ଆଜି ବି ଟ୍ୟୁସନ୍ ଅଛି। ତ ଏବେ ଫାଷ୍ଟ PTM ଯାଇକି ଆସିବି, ତାପରେ ଦୁଇ ତିନିଟା ଡ୍ରେସ୍ ଆଣିଥିଲି, ସେଟା ଚେଞ୍ଜ କରିବି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ଆଜି ରୁହନ୍ତୁ ମୋ ସାଙ୍ଗରେ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିଦେବେ। ତ ମୁଁ ଏବେ ଟିକେ ଯାଉଛି ଝିଅର ସ୍କୁଲକୁ, ଆସିଲା ପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେବି। ତ ଦେଖନ୍ତୁ, ଆଜି ବହୁତ ଦିନ ପରେ ଗଲି ଆମ ଘର ପାଖରେ ଯେଉଁ କାଳୀ ବଜାର ସବଜି ମାର୍କେଟ। ଆକ୍ଚୁଆଲି ହଜବେଣ୍ଡ ସବୁବେଳେ ସେ ବ୍ଲିଙ୍କିଟ୍ ହରକାରୁ ନେଇ ଆସନ୍ତି, କିନ୍ତୁ ଆଜି ମୁଁ ଭାବିଲି ନାଇଁ, ଆଜି ଟିକେ ଯିବି, ଶୁକ୍ରବାର ଅଛି, ଫୁଲ ଫୁଲ ଧରିକି ଆସିବି। ତ ଦେଖନ୍ତୁ କେତେ ଫ୍ରେଶ୍ ପରିବା। ବ୍ଲିଙ୍କିଟ୍ରେ ବି ଥାଏ, କିନ୍ତୁ ନିଜେ ବାଛିକି ଆଣିଲେ ସବୁ ଲେଡ଼ିଜ୍ମାନଙ୍କୁ ଟିକେ ଭଲ ଲାଗେ ନା, ନା କ'ଣ କହୁଛନ୍ତି? ତ ଗଲି ମୁଁ ସେଇଠି, ଦେଖନ୍ତୁ ସେଇଠି ସବୁ ପ୍ରକାର, ମାନେ ଏଇଠି କ'ଣ କ'ଣ କି କି ଶାଗ ତ ମୁଁ ଜାଣିପାରେ ନା, କି କି ସବୁ କି କି ଶାଗ ଥାଏ, ମୁଁ ଅଧା ଶାଗର ନାଁ ବି ଜାଣିନି। ଖାଲି ଭାଜି, ମୂଳା, ପାଳଙ୍ଗ, ଦୁଇ ଚାରି ତିନିଟା ଚାରିଟା ଶାଗକୁ ଦେଖନ୍ତୁ। ବାଇଗଣଟା ମୋତେ ଭଲ ଲାଗିଲା, ସବୁ ଠିକ୍ ରେଟ୍ ଥିଲା। ଟମାଟୋ 40 ଟଙ୍କା ଥିଲା, ବାଇଗଣ 40 ଟଙ୍କା ଥିଲା, ଏମିତି ସବୁ ଥିଲା। ଟିକେ ଟିକେ ଧରିକି ପଳେଇ ଆସିଲି। ତ ବାଇଗଣ ଯାକ ମୋତେ ଟିକେ ଭଲ ଲାଗିଲା, ତ ମୁଁ କହିଲି ନାଇଁ, ଚାଲ ଟିକେ ନେଇଯିବା। ଆଉ ସେଠି ଟିକେ କାକୁଡ଼ି, ଏଇ ପିଲାମାନେ ଟିକେ କାକୁଡ଼ି ଖାଉଛନ୍ତି ସ୍ୟାଣ୍ଡୱିଚ୍ ବଗେରା ବନେଇକିନା। ତ ବଡ଼ ଝିଅ ସବୁବେଳେ କାକୁଡ଼ିର ବନାଏ, ତ ମୁଁ ଟିକେ କହିଲି ନାଇଁ, କାକୁଡ଼ି ଟିକେ ନେଇଯିବା। ତ ଏଇ ଭାଇଠୁ ମୁଁ ସବୁବେଳେ ଟିକେ ନିଏ, ତ ତାଙ୍କେ ଟିକେ ଭଲ ରେଟ୍ରେ ବି ଦିଅନ୍ତି। ତ ମୁଁ କହିଲି ଭାଇ ଟିକେ ଦେଇଦିଅ ଭଲ ରେଟ୍ରେ। ତ ସିଏ କହିଲେ ବୋଦି କି କରୁଛ? ମୁଁ କହିଲି ନାଇଁ ନାଇଁ, ଭିଡ଼ିଓଟା କରୁଛି। ତ ସେଥିପାଇଁ ସେ ଦେଖୁଛନ୍ତି। ଦେଖନ୍ତୁ କୁମୁଡ଼ା ଫୁମୁଡ଼ା, ଆମେ ତ ପଶ୍ଚିମ ଓଡ଼ିଶାରେ କୁମୁଡ଼ା ବୋଲନ୍ତି, ତ ମୁଁ ସେଥିପାଇଁ ବି କୁମୁଡ଼ା ବୋଲି ଦେଉଛି। ଆପଣମାନେ କ'ଣ କହନ୍ତି? ଲେମ୍ବୁ ଥିଲା କେତେ, 10 ଟଙ୍କାକୁ ତିନିଟା କହିଲା। ମୁଁ କହିଲି 10 ଟଙ୍କାକୁ ଚାରିଟା ଦିଅ ବୋଲି, 20 ଲେମ୍ବୁ ପାଣି ପିଇବି ବୋଲି। ଲଙ୍କା ଫଙ୍କା ଯାହା ମୋତେ ଦେଖନ୍ତୁ ଫଟୋ ଉଠେଇ ଦେଉଛନ୍ତି। ମୁଁ କହିଲି କି ଠିକ୍ ଅଛି ଦାଦା, ଆଉ ତୁମର ଫଟୋ ଉଠାବ? ତ ସେ କହିଲେ ହଁ, ଠିକ୍ ଠିକ୍ ଅଛି ବୋଲି। ସେ ବି ଦେଖେ, ଏଇଟା ଗୋଟେ ମାଉସୀ ଗୋଟେ, ସେ ଦେଖନ୍ତୁ ବହୁତ ଗୁଡ଼ା ପରିବା। ସିଏ ବି ମାନେ ପୁରା ଲାଜେଇ ଗଲେ। ଭିଡ଼ିଓ କ'ଣ କହିଲେ, ସମସ୍ତେ ତ ଟିକେ ଲାଜ, କେତେ ଜଣ ଲାଜ ବି କରନ୍ତି, କେତେ ଜଣ ଆସିବା ପାଇଁ ବି ଚାହାନ୍ତିନି। ତ ସେଥିପାଇଁ ମୁଁ କହିଲି କି ଦେଖ ଦେଖ, कितना बढ़िया लग रहा है। ତ ତାପରେ ସେ କହିଲେ ସବୁ ନା, ଆମର ବି ଫଟୋ ତୁଲ, ଆମର ବି ଫଟୋ ତୁଲ। ତାପରେ ସେମିତି କରିକି ମୁଁ ଟିକେ ମାର୍କେଟ ଗଲି। ତାପରେ ଗଲି ମିଠା ଦୋକାନ, କାହିଁକି ଆଜି ଶୁକ୍ରବାର ଆପଣମାନେ ଜାଣିଛନ୍ତି। ତ ସେଠି ଗରମା ଗରମ ପୁରୀ ଛଣା ହେଉଥିଲା, ତ ମୁଁ କହିଲି ମୁଁ ଟିକେ କ୍ୟାପଚର୍ କରିଦିଏ। ତ ଦେଖନ୍ତୁ ପୁରୀ ଛଣା ହେଉଛି କେତେ। ଇଆଡ଼େ ତ ଲୁଚି ବୋଲିବେ, ଲୁଚି ଆଳୁଦମ ବୋଲିବେ, ତ ପୁରୀକୁ ସେମାନେ ଲୁଚି ବୋଲନ୍ତି। ତ ସେଠି ପୁରା ଗରମା ଗରମ ହେଉଥିଲା, ମାତ୍ର ମୋତେ ଲାଳ ଭରି ଯାଉଥିଲା, ମୋତେ କ'ଣ କରିକି ଖାଇପାରିବିନି। ତାପରେ ସେଠି ଟିକେ ମିଠା ନେଇକି ପଳେଇ ଆସିଲି ଭୋଗ କରିବି ବୋଲି। ତ ଦେଖନ୍ତୁ ମିଠାଟା ଆଣିଲି। ତାପରେ ଆଉ ଟିକେ ମୋତେ ଟିକେ ଆଉ ଗୋଟେ କାମ ଥିଲା, ମାନେ ଗୋଟେ ଜାଗାରେ ଆଉ ଟିକେ ଆଣିବାର ଥିଲା। ତ ଏଇଠୁ ଏସି ପାଖରେ ଗୋଟେ ପ୍ଲାଷ୍ଟିକ୍ ଦୋକାନ ଅଛି, ସେ ଷ୍ଟିଲ୍ ଫିଲ୍ ବୋତଲ ଫୋତଲ ସବୁ ମିଳୁଛି। ମୁଁ କହିଲି ମୁଁ ଟିକେ ଦେଖେଇ ଦିଏ। ଦେଖନ୍ତୁ କେତେ ଗୁଡ଼ା ଜିନିଷ।
ଦେଖନ୍ତୁ, ବର୍ଷା ପାଇଁ ନା ମୁଁ ଏଇଟା ସମସ୍ତଙ୍କ ଘରେ ଘରେ ଦେଖୁଥିଲି, ତ ମୋତେ ଟିକେ ଏଇଟା ଭଲ ଲାଗିଲା କପଡ଼ା ଶୁଖାଇବା ପାଇଁ।
ତାପରେ ଏଇଟା
ଆମର ତ ଜାଣିଛନ୍ତି ଟିକେ ଛୋଟ ଛୋଟ ଘର, ବାଲକୁନି ବି ଛୋଟ, ତ ସେଥିପାଇଁ ବୋଲି ମୁଁ କହିଲି ନାଇଁ, ଏଇଟା ଗୋଟେ ନେଇ ଆସିବି। ଦେଖନ୍ତୁ କେତେ କପଡ଼ା ଏଇଠି ଶୁଖିଯାଉଛି ଆରାମସେ। ଏପଟରେ ମୁଁ ଆଜି ଏଇଟା ଗୋଟେ ମଗେଇଛି। ଆଉ ଗୋଟେ ସାନଟା ଏଇ ଯେଉଁ ସକ୍ସ ଫକ୍ସ ଶୁଖିବା ପାଇଁ ସେଇଟା ଗୋଟେ ମଗେଇଛି। ଏଇଟା ଗୋଟେ ଦେଖନ୍ତୁ କେତେ ଗୁଡ଼ା କପଡ଼ା ରହିଗଲା, ମାନେ ଏଇଠି ଚାରିଟା, ମାନେ ଏଇଠି ପାଞ୍ଚଟା, ଏଇଠି ବଡ଼ ବଡ଼ ପାଞ୍ଚଟା, ଆଉ ମଝିରେ ବି ଆପଣ ଦେଖିବେ ମାନେ ଦୁଇ ଦୁଇଟା ଦୁଇ ଦୁଇଟା ଆରାମସେ। ଏଇଟା କ'ଣ ଫେନ୍ ପାଖରେ ଯେଉଁଠି ଶୁଖେଇଲେ ଆରାମସେ ଫେନ୍ ପବନ ଖାଇ ଶୁଖିଗଲା। ତ ଏଇଟା ଗୋଟେ ମୋତେ ଭଲ ଲାଗିଲା, ମୁଁ ଏଇଟା ଅନଲାଇନ୍ରୁ ଏଇଟା ମଗେଇଲି। ଦେଖନ୍ତୁ ଭଲ ଲାଗୁଛି କି କହିବେ। ତ ଏଇଟା ଗୋଟେ ମୋତେ ଭଲ ଲାଗିଲା ବାକି ସେଥିପାଇଁ ମୁଁ ସମସ୍ତଙ୍କ ଘରେ ଆମର ଏଠି ଦେଖିଲି କପଡ଼ା ଶୁଖିବା ପାଇଁ ଗୋଟେ ଭଲ ଜିନିଷଟେ ବୋଲି ଏଇଟା ମୁଁ ଧରିକି ଆସିଛି। ତ ଦେଖନ୍ତୁ ସକାଳ ପରେ ମୋର ଏବେ ରେଷ୍ଟ ମିଳିଲା, ମୋତେ ରେଷ୍ଟ ବି ମିଳିନି, ଆଉ ଗୋଟେ ଟ୍ୟୁସନ୍ ଅଛି। ସେତିକିନା ଏକା ଦିନ ଯାକ ମୋର ପଳାଉଛି। ବେଶୀକିନା ମୋର ଗୁରୁବାର ଆଉ ଗୁରୁବାର, ଶୁକ୍ରବାର, ମଙ୍ଗଳବାର ନା ମୋତେ ବହୁତ ବହୁତ ପେଥେଟିକ୍ ହେଇଯାଉଛି। ତ ସେଥିପାଇଁ ଆଉ କ'ଣ କରିବି, ଏବେ ଟିକେ ପୂଜା ଟିକେ କରିଦେଉଛି, ଭଗବାନଙ୍କୁ ବସେଇ ଦେଇଛି। ଫୁଲ ଫୁଲ ସବୁ ଆଣିଥିଲି, ଭଗବାନ ଟିକେ ବସେଇଦେବି ବୋଲି, ଆଉ ବିଲକୁଲ ବି ସମୟ ହେଲାନି। ଏବେ ଟିକେ ପୂଜା କରିଦିଏ, ତାପରେ ପୂଜା କଲା ପରେ ଆଉ ଗୋଟେ ଟ୍ୟୁସନ୍ ଅଛି, ତାପରେ ଆପଣଙ୍କ ସହିତ ଭେଟୁଛି। भैया भी तो खाएंगे। ଦେଖନ୍ତୁ ମୁଁ ଭଗବାନଙ୍କୁ କେମିତି ସଜେଇ ଦେଇଛି, କେମିତି ଲାଗୁଛନ୍ତି ମୋର ଭଗବାନ କହିବେ। ମୁଁ ବହିଟା ଆରମ୍ଭ କରୁଛି, ଦେଖନ୍ତୁ। କାମନା ପୂର୍ଣ୍ଣ କରନ୍ତୁ ହେ ଆଦିଲକ୍ଷ୍ମୀ ମା। ଆପଣ ଯେପରି ଶ୍ରୀପତି ପ୍ରସନ୍ନ ହେଲେ ସେପରି ସମସ୍ତଙ୍କ ପ୍ରତି ପ୍ରସନ୍ନ ହୁଅନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ହେ ବିଜୟଲକ୍ଷ୍ମୀ ମା, ଆପଣ ଯେପରି ଶ୍ରୀପତି ପ୍ରସନ୍ନ ହେଲେ ସେପରି ସମସ୍ତଙ୍କ ପ୍ରତି ପ୍ରସନ୍ନ ହୁଅନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ।
ଏଇ ଜାଗାରେ ମୁଁ ଟିକେ ବହି ପଢ଼ି ଦେଉଛି ମନେ ମନେ, ତ ସେଥିପାଇଁ ମୁଁ ଆଉ ମାନେ କ୍ୟାମେରାଟା ଏପଟେ ଥିଲା, ମୁଁ ମନେ ମନେ ବହିଟା ପଢ଼ି ଦେଉଛି। ଆଉ ମାନେ କାଶ ଉଠେଇଲା, ତାପରେ ମୁଁ କହିଲି ନାଇଁ, ବହିଟା ଆଜି ପଢ଼ିଦେବି ବୋଲି ମୁଁ ଏଇଟା ପଢ଼ୁଛି।
ओम जय लक्ष्मी माता, मैया जय लक्ष्मी।
माता, तुमको निस दिन सेवक हर विष्णु विधाता। ओम जय लक्ष्मी माता। उमा रमा ब्रह्मणी सब तुमसे आता। सूर्य चंद्रमा ध्यावत नारद ऋषि गाता। ओम जय लक्ष्मी माता। दुर्गा रूप निरंजनी सुख संपत।
ଗଲା ଦିନ ଯାକ କ'ଣ କହିଲେ ଉପାସରେ ସବୁ। ଦେଖନ୍ତୁ ମୋ ଭଗବାନ ଭଲ ଲାଗୁଛନ୍ତି ନା? ତ ଆଜି ତ ଆଉ କିଛି ଆପଣମାନେ ଜାଣିଛନ୍ତି, ମୁଁ କିଛି ଭୋଗ ବେଳେବେଳେ ଲଗାଏ, ବେଳେବେଳେ ଲଗାଏନି। ଯେଉଁଦିନ ସୁବିଧା ହେବ ସେଦିନ ହଲୁଆ ଫଲୁଆ କରିକି ଲଗାଏ, ନହେଲେ ମୁଁ ଲଗାଏନି। ତ ଆଜି ମୋର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଛି। ଆଜି କିଛି ଏତେ ଖାସ୍ ନାହିଁ, କିନ୍ତୁ ଆପଣଙ୍କୁ ଯଦି ଭଲ ଲାଗିବ ଟିକେ ଦେଖିଦେବେ। ଆଉ ଫୁଲ ପଡ଼ିଲା ଦେଖନ୍ତୁ, ଏ ଭଗବାନ। ତ ମୁଁ ମୋର ଭଗବାନ ଦେଖିଦିଅନ୍ତୁ, ଆଉ ଥରେ ଦେଖେଇ ଦେଉଛି, କେତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ। ହେଇଗଲା, ପୂଜା ହେଇଗଲା। ତ ଠିକ୍ ଅଛି। ରାତିରେ ଆକ୍ଚୁଆଲି ମୋ ହଜବେଣ୍ଡଙ୍କ ଦେହ ଟିକେ ଭଲ ନଥିଲା, ଟିକେ ଡିହାଇଡ୍ରେସନ୍ ଟାଇପ୍ର ହେଇଥିଲା। ତ ସିଏ ତ ସେ ଯେଉଁ ଲୁଣ ପାଣି ସେମିତି ଟାଇପ୍ର ଖାଉଛନ୍ତି। ତ ସିଏ ଆସିଲେ କ'ଣ ଟିକେ ତାଙ୍କ ପାଇଁ ସାଧା ବନେଇଦେବି। ଆଉ ମୁଁ ତ ଦେଖିକି ପରଟା ଫରଟା କ'ଣ ଟିକେ ବନେଇକି ଖାଇବି। ପିଲାମାନେ ବି ତ ଭାତ ପସନ୍ଦ କରୁନାହାନ୍ତି, ଆଉ ତ ସେମାନେ କ'ଣ ଟିକେ ଖାଇବେ। ତ ଆଜି ବେଶୀ କିଛି ଆଉ ରୋଷେଇ ହେବନି ମୋର, ତ ସେଥିପାଇଁ ମୁଁ ଆପଣଙ୍କ ସହିତ ଆଉ ସେୟାର କରୁନି। ଯାଉଛି ଏବେ ଟ୍ୟୁସନ୍ ଆସୁ ଆସୁ 8ଟା 8:30 ହେଇଯିବ। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର।